ମନେ ପକାଅ ସେ ପୁରାତନ କଥା।
ମହାରାଜା କଂସର ଆଦେଶ।
ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ଆଜି ହେଉଛି ଧନୁଯାତ୍ରାର 2 ନମ୍ବର ଦିନେ। ମୁଇଁ ଆସିଛେ ଏଇଟା ଆମର ରଙ୍ଗମହଲ ନିକେ, ଯେନ୍ଟା ଅଛି ନିଶାମଣି ପଡ଼ିଆରେ। ତ ଚାଲୁନ୍ ଯିମା, ଦେଖମା କେନ୍ତା ଅଛେ ଯେ। ତ ଦେଖୁନ୍, ଏଇଟା ଆମର ରଙ୍ଗମହଲଟା ଯେନ୍ଟାକି ରାଜସ୍ଥାନୀ ଡେକୋରେସନରେ ପୁରା ସଜା ହେଇଛେ, ପୁରା ବହୁତ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ବି ସଜା ହେଇଛେ, ପୁରା ରାଜସ୍ଥାନୀ ଷ୍ଟାଇଲରେ ପୁରା ସଜା ହେଇଛେ। ଆଉ ଆଜି କରିଛନ୍ ରଙ୍ଗମହଲର ଓପନିଂ। ଆଉ ଦେଖୁନ୍, ଲାଇଟ୍ କେନ୍ତା ପଡ଼ିଯାଇଛେ। ନିଶାମଣି ପଡ଼ିଆକେ ଆଉ ରଙ୍ଗମହଲ ପୁରା ଯେନ୍ ପଡ଼ିଆକେ ସବୁଆଡ଼େ ସଜା ହେଇଛେ, ସେଟା ଦେଖମା ଭିଡ଼ିଓରେ ଆଗକେ।
ପ୍ରବଳ ପ୍ରତାପୀ, ଅତୁଲ୍ୟ ଯୋଦ୍ଧା, ରାଜା ରାଜେଶ୍ୱର।
ତ ଇରେ ଅଛି ଘୋଡ଼ାମାନେ, ଏଠି MLA ମାନେ ଆସିଛନ୍, MLA, MP ମାନେ ତାଙ୍କର ଏଟା ସବାରି ଏଠି ଆସିଛନ୍ ପ୍ରସେସନ୍ ଥି। ତ ଇହାଦେ ଯିମା ଆମେ ଇହାଦେ ଟିକେ ପଡ଼ିଆର ନା ଅଛି କି ଯେନ୍ ଆମର ସଜା ହେଇଛେ, ଯେନ୍ କେନ୍ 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 ଡିଜାଇନ୍ ମାନେ ଅଛେ ସେଲ୍ଫି ଲାଗି, ସେଟା ଆମେ ଦେଖମା। ତ ଦେଖୁନ୍, ଇନୁ ରାକ୍ଷସ ଗୁଟେ ପହଲା ବାଟା ବାଟା ହିଁ ଅଛେ, ଗେଟ୍କେ ଢୁକବେ କି ଲେଫ୍ଟ ସାଇଡ଼୍ରେ। ଏ ଦେଖୁନ୍, ନିଶାମଣିର ଗେଟ୍। ଟିକେ ଆଗକେ ଯିମା କି ଆଉ ଗୋଟେ ରାକ୍ଷସକେ ପୁରା ରଖା ହେଇଛେ। ତାପରେ ଇନୁ ସଜା ହେଇକରି ଦେଖୁନ୍, ଟିକେ ଆଗକେ ଯିମା ପରେ ସଜା ହେଇକରି ଆଉ ଗୋଟେ ରାକ୍ଷସକେ ଡିଜାଇନ୍ ହିସାବେ ରଖା ହେଇଛେ, ପୁରା ମାଲା ଦେଇକରି ପୁରା ଏଟା ରଖା ହେଇଛେ। ରାକ୍ଷସ ନେ ସେ ରାକ୍ଷସୀ। ତ ପଡ଼ିଆକେ ପୁରା ସବୁଆଡ଼େ ପୁରା ଏନ୍ତା ସଜା ହେଇଛେ, ଆପଣ ମସ୍ତ ସେଲ୍ଫି ନେଇ ପାରବେ। ଆର୍ ଦେଖୁନ୍, ଫଟୋ ମାନେ ବି ହଉଛନ୍ ଇନୁ। ତ ଟିକେ ଆଗକେ ଯିମା ପରେ ଏଇଟା କାଣା ଯେନ୍ ଅଧା ବନା ହେଇଛେ, ପୁରା ବନା ନାଇଁ ହେବାର୍ ବେଲେ। ଦେଖୁନ୍, ଟିକେ ହରିଣର ଷ୍ଟାଇଲ୍ ହିସାବେ ଅଛେ, ଗୋଲ ଗୋଲଟା ଅଧା ବନା ହେଇଛେ, ନୁହେଁ ବନା ସରବାର୍ ତାଲି। ଏଇଟା କାଣା ଏଇଟା ବନା ହେବା, ବନା ନୁହେଁ ସରବାର୍ ତାଲି। ଆଜି ଓପନିଂ ହେଇଛେ ବେଲେ କାଏଲ୍ ପରଦିନ ତକ୍ ରେଡ଼ି ହେଇଯିବା ଏଇଟା। ତ ଏନ୍ତା ପଡ଼ିଆର ସବୁଆଡ଼େ ସବୁନୁ ଟିକେ ଟିକେ କିଛି ନା କିଛି ବନା ହେଇଛେ, ଯେନ୍ତାକି ଆପଣ ଭଲ୍ ସେଲ୍ଫି ନେଇ ପାରବେ ଆଉ ଦେଖବାର୍ ଲାଗି ବି ଭଲ୍ ଅଛେ। ତ ଆଗକେ ଟିକେ ଆସିଲା ପରେ ଦେଖୁନ୍, ଗଛ ଉପରେ ବି ଗୋଟେ ଅସୁରକେ ବସେଇଛନ୍। ଆଉ ଏନୁ ଟିକେ ଡିଜାଇନ୍ ଟାଇପ୍ର କରିଛନ୍, ଟିକେ ପାହାଡ଼ ପର୍ବତ ବାଗି ରଖିଛନ୍, ବାକି କମ୍ପ୍ଲିଟ୍ ନୁହେଁ ହେବାର୍ ତାଲି। ଆଉ ସାଇଡ଼୍ରେ ବି ଦେଖୁନ୍, ଗୋଟେ ଅସୁରକେ ବନେଇଛନ୍। ତ ମିଲେଇ ଜୁଲେଇ କରି ପୁରା ସବୁଆଡ଼େ ପୁରା ବହୁତ ସବୁଆଡ଼େ ହିଁ ଡିଜାଇନ୍ ହିସାବେ କରିଛନ୍। ତ ଏନୁ ଗୋଟେ ସମ୍ବଲପୁରୀ ଡିଜାଇନ୍ ହିସାବେ ଘର ହିସାବେ ଗୋଟେ ଟାଇପ୍ର ବନେଇଛନ୍। ଦେଖୁନ୍, କବାଟ ବି ଲାଗିଛେ। ଆଉ ଏଇଟା ଦେଖୁନ୍, ଏଇଟା ଆମର କୃଷ୍ଣ ବଳରାମର ରଥ ଏବେ ଲାଗୁଛେ। ହାତୀ ତ ଦେଖୁନ୍, କଂସର ହିଁ ହାତୀ ଏ, କଂସ ବୁଲବାର୍ ଲାଗି ହାତୀ। ତ ଏଇଟା ଆମର କୃଷ୍ଣ ଭଗବାନଙ୍କର ରଥ ଏବେ ଲାଗୁଛେ। ଦେଖୁନ୍, ବଜରଙ୍ଗ ବଲି ବି ଅଛନ୍। ତ ଚାଲୁନ୍, ଆମେ ଇହାଦେ ହେଲା ରାଜ ଦରବାର ନିକେ ହେଲା। ଏଇଟା ରାଜ ଦରବାରର ଗେଟ୍ ଦେଖୁନ୍, ଆଉ ଏଇଟା ହେଲା ତାର ମେନ୍ ଗେଟ୍। ଦେଖୁନ୍ କେନ୍ତା ଅଛି ରାଜ ଦରବାରର ଗେଟ୍, ପୁରା ରାଜ ଦରବାର ବାଗି ହିଁ ଲାଗୁଛେ। ଆଉ ଆଜି ବହୁତ ଭିଡ଼ ଅଛନ୍। ଆଜି ଧନୁଯାତ୍ରାର 2 ନମ୍ବର ଦିନ, ଆଉ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଥିବେ ଯେ। ଭିତରକୁ ଯିମା ବେଲେ ଦେଖିବେ କେତେ ଭିଡ଼ ଥିବେ ଯେ। ଦେଖିପାରୁଥିବେ ସାମ୍ନାନୁ କେତେ ଭିଡ଼ ଅଛନ୍ ଯେ। ତ ଏଇଟା ଲାଇଟିଂରେ ସଜା ହେଇଛେ, ଏଇଟା ହାଟପଦାର ମାର୍କେଟ। ତ ଦେଖୁନ୍, ଏତ୍କି ଦୂର ହିଁ ପୁରା ଭିଡ଼ ବହୁତ ଅଛନ୍। ଏଇଟା ଆସିଲା ଆମେ ଦେଖୁନ୍ ରାଜ ଦରବାର କି। ରାଜ ଦରବାର ଦେଖୁନ୍, ଲାଇଟିଂରେ କେନ୍ତା ଚମକି ଯାଉଛି ଯେ।
ଶୁଣ ହେ କଂସ ରାଜନ।
ତ ବହୁତ ସୁନ୍ଦର ହିସାବରେ ବନା ହେଇଛେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।